ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ସୋମବଂଶୀର ସମସ୍ତ ଶାସକମାନଙ୍କ ନାମ ବିଷୟରେ ଏବଂ ସେମାନେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ମହାଭବଗୁପ୍ତ ଶାସନ କରିଥିଲେ। ତାଙ୍କର ଶାସନ କରିବାର ଆରମ୍ଭ ସମୟ ଜଣା ନାହିଁ, କିନ୍ତୁ ସେ 882 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ମହାଭବଗୁପ୍ତ ପ୍ରଥମ ଜନ୍ମେଜୟ, ଯିଏକି 882ରୁ 922 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ। ତାଙ୍କ ପରେ ମହାଶିବଗୁପ୍ତ ପ୍ରଥମ ଯଯାତି, ଯିଏକି 922ରୁ 955 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ମହାଭବଗୁପ୍ତ ଭୀମରଥ, ଯିଏକି 955ରୁ 980 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ମହାଶିବଗୁପ୍ତ ଧର୍ମରଥ, ଯିଏକି 980ରୁ 1005 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ନହୁଷ ଇନ୍ଦ୍ରରଥ 1005ରୁ 1025 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ମହାଶିବଗୁପ୍ତ ଦ୍ୱିତୀୟ ଯଯାତି, ଯିଏକି 1025ରୁ 1040 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ମହାଭବଗୁପ୍ତ ଉଦ୍ୟତ କେଶରୀ, ଯିଏକି 1040ରୁ 1065 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଦ୍ୱିତୀୟ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ, ଯିଏକି 1065ରୁ 1085 ପର୍ଯ୍ୟନ୍ତ ଶାସନ କରିଥିଲେ। ଦ୍ୱିତୀୟ ଜନ୍ମେଜୟଙ୍କ ଅନ୍ତେ ତାଙ୍କ ପୁତ୍ର ପୁରଞ୍ଜୟ 1085ରୁ 1100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ପୁରଞ୍ଜୟଙ୍କ ପରେ ତାଙ୍କ ଅନୁଜ କର୍ଣ୍ଣଦେବ, ଯିଏକି 1100ରୁ 1110 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। 1110ରେ ଚୋଡ଼ଗଙ୍ଗଦେବ ଓଡ଼ିଶାକୁ ବା ଉତ୍କଳକୁ ଅଧିକାର କରିଥିଲେ। ଏହି ସମସ୍ତ ଶାସକମାନେ ଉତ୍କଳକୁ ଶାସନ କରିଥିଲେ, ଯେଉଁମାନେ କି ସୋମବଂଶର ଥିଲେ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଜଣଙ୍କ ପରେ ଜଣଙ୍କ ରାଜାଙ୍କ ବିଷୟରେ ସବୁ ଭିଡ଼ିଓ ଆଣିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।